ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ରଭା ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ସାଧାରଣ ଲୋକର ଅସାଧାରଣ କାହାଣୀ। ଆଜିର ସଫଳ ଗେଣ୍ଡୁ ଫୁଲ ଚାଷୀ ଅଛନ୍ତି ଆମ ସହିତ। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ଫୁଲ ଚାଷ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ସର୍ବପ୍ରଥମେ ଓଡ଼ିଶା ପ୍ରଭା ଟିଭିକୁ ଆପଣଙ୍କୁ ସ୍ୱାଗତ।
ମୁଁ ବାସୁଦେବ ନାୟକ, ଘର ନେଡ୍ରା ପଞ୍ଚାୟତ, ରାମଚନ୍ଦ୍ରପୁର, ଛତାବର ରାମଚନ୍ଦ୍ରପୁରର। ମୁଁ ବୁଝାବୁଝି ଫାର୍ମ ହାଉସ୍ କରୁଅଛି। 3 ବରଷ ହେଇଗଲା ଯେ ଫୁଲ ଚାଷ, 4-5 ପ୍ରକାର ଫୁଲ ଚାଷ କରାହେଉଛି। ଏଠିକାର ୱାର୍କର 8, 10, 12, ଯେତେବେଳେ ଯେତିକି ଆବଶ୍ୟକ ଲୋକ ବି ମିଳୁଛନ୍ତି, କାମ ବି ସବୁଦିନ ମିଳୁଛି। ଆଉ ଯେଉଁ ପ୍ରଡ଼କ୍ସନ୍ ହେଉଛି, ପାଖ ଆଖ ଇଏ ବି ସପ୍ଲାଇ ଠିକ୍ରେ ହେଉଛି। କେଉଁ ଦିନ ପର୍ବପର୍ବାଣିରେ କେଉଁ ଦିନ 100 ଟଙ୍କା, କେଉଁ ଦିନ 80 ଟଙ୍କା, ଏମିତି ବି ଅପ୍ ଡାଉନ୍ ରେଟ୍ ରହୁଛି। ଆମର କଟକ, ଭୁବନେଶ୍ୱର, ଭଦ୍ରକ, ଯାଜପୁର ଆଉ ଲୋକାଲ ଉପରେ ବି ଫୁଲ ଭରିପୂର୍ଣ୍ଣ ଲୋକ ବି ପାଉଛନ୍ତି। ଆମେ ଫୁଲ ପାଇଁ କାଲକାଟାରୁ ମଗାଉଛୁ, ଏଠି ମଗାଉଛୁ, ସେଠି ମଗାଉଛୁ। ଆଉ ଏଇଠୁ ବି ଲୋକ ନେଉଛନ୍ତି, ବହୁତ ବି ଖୁସି ହେଉଛନ୍ତି, ଲୋକ କାମ ପାଉଛନ୍ତି। ସବୁ ପ୍ରକାର ସାର ଗୁମର ନାଗୁଛି, ଏନପିକେ ନାଗୁଛି, ସାପ ନାଗୁଛି, ଆପ୍ସା ନାଗୁଛି, G2 ନାଗୁଛି, ହରମୋନ ନାଗୁଛି, ଏଇ ରକମ ସବୁ ବିଷ ତାର ଅଛି। ଆଉ ବୋଡ଼ା ଇଏ ଭେରାଇଟି ପ୍ରକାର ବିଷ ସବୁ ଅଛି। ଏଇ ଟାଇପ୍ର ବିଷ ନାଗୁଛି। ଆମର ପର୍ ଡେ କୁଇଣ୍ଟାଲ, କୁଇଣ୍ଟାଲ 20, ଦେଢ଼ କୁଇଣ୍ଟାଲ ଏରିଆ ନେଇକି ଉପାଦାନ କରାହେଉଛି ଆଉ।
ଭାଇ, ଏ ଯେଉଁ ସବୁ ଗଛ ସବୁ ଲଗା ହେଇଛି ମୁଁ ଦେଖୁଛି, ଇଏ କେମିତି କ'ଣ ଗଛ ଲଗେଇବାର ପ୍ରଣାଳୀ, କେମିତି ପ୍ରୋସେସିଂଟା ଟିକେ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ଜୟ ଜଗନ୍ନାଥ। ମୋ କତିରେ 3 ପ୍ରକାର ଗେଣ୍ଡୁ ହେଉଛି। ଗୋଟେ ପ୍ରକାର ଗୋଲ୍ଡ ମେରି, ଏଇ ନାଲି କଲର୍, ଆଉ ସେପଟରେ କଟିଂ, ଆଉ ସେପଟରେ ଅଛି ଚେରି କୁସୁମ, ଆଉ ରଜନୀ, ଗୋଲାପ, ଏମିତିକି ମନ୍ଦାର, ଏମିତିକି 4-5 ପ୍ରକାର ଫୁଲ ମିଳିଯାଉଛି। ଆଉ ତଳା ପକେଇବାର 18ରୁ 20 ଦିନ ଭିତରେ ଉପଡ଼ା ହେଇକି ପଟାଳି ବନା ହେବ। 4 ଫୁଟରୁ 20 ଫୁଟ, 18 ଫୁଟର ପଟାଳି ବନା ହେବ। ଫୁଟେ ନାଳ ରହିବ, ସାଇଡ଼ରେ ପାଣି ନାଳ ରହିବ। ନଗେଇବାର 12 ଦିନରୁ 16 ଦିନ ଭିତରେ କଢ଼ା ହେଇକି ଟିକେ ସାର ଆଉ ସୋରିଷ ପିଡ଼ୁଆ ଦିଆହେବ। ତାପରେ ଏନପିକେ ମରାହେବ, ଆମର ସାପ ମରାହେବ, ଆପ୍ସା ମରାହେବ। ମରା ହେଇକି ଫଙ୍ଗିସାଇଡ଼ ରୋଗଟା ଯେମିତି ନ ହେବ। ତା 30ରୁ 31 ଦିନ ଭିତରେ କଢ଼ ଆସିବ, ଫୁଲ ଧୀରେ ଧୀରେ ପ୍ରଡ଼କ୍ସନ୍ ସେଇଠୁ ବଢ଼ି ବଢ଼ିକା ଚାଲିବ। 2 ମାସ ଫୁଟିବ। 60 ଦିନରୁ 65 ଦିନ ଫୁଲ ଆସିବ। ମାଣ 5 ଗୁଣ୍ଠ ଉପରେ ଆପଣଙ୍କର 15ରୁ 16 କୁଇଣ୍ଟାଲ ଫୁଲ ଦେବ 5 ଗୁଣ୍ଠ ଉପରେ।
ଆଚ୍ଛା, ଫୁଲ ଚାଷରେ ମୁଖ୍ୟ ସମସ୍ୟା ଗୁଡ଼ିକ ସବୁ କ'ଣ କ'ଣ ଅଛି?
ମୁଖ୍ୟ ସମସ୍ୟା ହେଲା ହେଉଛି, ଏକରେ ହେଲା ଫଙ୍ଗିସାଇଡ଼, ଯେଉଁ ଗଛ କୋଚା ହେଇଯିବା, ବାଙ୍ଗରା ହେଇଯିବା, ପତର ପୋଡ଼ା ହେଇଯିବା, ଆଉ ଫୁଲ କଳା ପଡ଼ିଯିବା, ଏଗୁଡ଼ାକ ହେଲା ଫଙ୍ଗିସାଇଡ଼। ଆଉ ଗୋଟେ ଅଛି କୁଜା ରୋଗ, ଗଛ ବାଙ୍ଗରା ହେଇଯିବ, କଢ଼ ଟିକେ ଟିକେ ଆସିବ, ଆଉ କିଛି ଆସିବନି, ତା ପାଇଁ ବି ଟ୍ରିଟମେଣ୍ଟ ଅଛି। ଆଉ ଅଛି ଯେଉଁ ପୋଡ଼ା ଜଳା ରୋଗ, ପୋଡ଼ି ଯାଇଥିବ ପତ୍ର ଗୁଡ଼ାକ, ସେଟା ହେଲା ଗୋଟେ ଭାଇରସ୍ ରୋଗ। ତା ପାଇଁ ସବୁ ପ୍ରକାର ମେଡ଼ିସିନ, ଗଛ ଦେଖିକି ମେଡ଼ିସିନ ମରାହେବ। କିନ୍ତୁ 7 ଦିନରେ ଥରେ ସାପଟା ମରାହେବ। ସାପଟା ହେଲା ରୋଗର ନ ମାରିନେ ସବୁ ରୋଗକୁ ଡାକିକି ଆଣିବ। ଯେକୌଣସି ପୋକ ଜୋକ ଭାଇରସ୍ ରୋଗ, ସେ ସାପଟା ହିଁ ରୋକେ। 7 ଦିନରେ ଥରେ ମରାହେବ। 4ଟାରୁ ସିଆଡ଼କୁ 5ଟା 6ଟା ପର୍ଯ୍ୟନ୍ତ ମରା ହେଇପାରିବ ସାପ।
ଆଚ୍ଛା ଭାଇ, କେଉଁ ଭେରାଇଟିର ଫୁଲ ସବୁଠୁ ଅଧିକା ପ୍ରଡକ୍ସନ୍ ଦେଉଛି ଆପଣଙ୍କ ଫାର୍ମରେ?
ଗୋଲ୍ଡ ମେରିଟା ଅଧିକ ପ୍ରଡ଼କ୍ସନ୍ ଦେଉଛି। ଆଉ ଗୋଟେ ଅଛି ହ୍ୱାଇଟ୍ କଲର୍ ଚେରି କୁସୁମ, ପଦ୍ମ ଭଳିଆ, ସିଏ ବି ଭଲ ପ୍ରଡ଼କ୍ସନ୍ ଦେଉଛି। ଆଉ କଟିଂ ତ ହେଉଛି ମାର୍ଚ୍ଚ ମାସ, ମାର୍ଚ୍ଚ ଏପ୍ରିଲ ଇଏ ତ ପ୍ରଡ଼କ୍ସନ୍ ଭଲ ଦିଏନି। ଥଣ୍ଡା ମୌସୁମୀରେ କଟିଂ ଗେଣ୍ଡୁଟା ଭଲ ପ୍ରଡ଼କ୍ସନ୍ ଦିଏ, ଗରମ ମୌସୁମୀରେ ଭଲ ପ୍ରଡ଼କ୍ସନ୍ କଟିଂ ଦିଏନି।
ଆଚ୍ଛା, ଆମେ ଆସିଲା ବେଳେ ଦେଖିଲୁ ଆପଣ ଯେଉଁ ରଜନୀଗନ୍ଧା ଲଗେଇଛନ୍ତି, ରଜନୀଗନ୍ଧା କେମିତି କ'ଣ ପ୍ରଡକ୍ସନ୍ ଦେଉଛି ଭାଇ?
ରଜନୀଗନ୍ଧା ଠିକ୍ ପ୍ରଡ଼କ୍ସନ୍ ଆପଣଙ୍କର ନଗେଇବାର 3 ମାସ ପରେ ଆସିଯିବ ଫୁଲ। 3 ମାସ ପରୁ ଆପଣଙ୍କୁ 3 ବର୍ଷରୁ, 2.5 ବର୍ଷରୁ 3 ବର୍ଷ ପ୍ରଡ଼କ୍ସନ୍ ଦେବ। 5 ଗୁଣ୍ଠୁ ଜାଗା ଉପରେ ଆପଣ ରଜନୀ କନେ ପର ଡେ 4 କିଲୋରୁ 5 କିଲୋ ଆପଣ ଉପାଦାନ କରିପାରିବେ। ଉପାଦାନର ରେଟ୍ ସିଜିନ୍ ନେଇକି ରହୁଛି, କେତେବେଳେ 250, 200, 300। ବାହାଘରିଆ ରିସେପସନ୍ ଫିସେପସନ୍ କାମରେ 300 ଟଙ୍କା ଭିତରେ ରେଟ୍ ରହୁଛି। ଆଉ ପ୍ରୋଗ୍ରାମ ନଥିଲେ ସେଇ 200 250 ଭିତରେ ରୁହେ ରଜନୀ।
ଆଚ୍ଛା, ଆଜିର ଯୁବକ ଏବଂ ଯୁବତୀମାନଙ୍କୁ, ବେକାର ଯୁବକ ଯୁବତୀମାନଙ୍କୁ ଆପଣଙ୍କର କ'ଣ ରହିବ ଟିପ୍ସ?
ବେକାର ଯୁବକ ଯୁବତୀମାନେ ଏଇଭଳିଆ ସଂସ୍ଥା କରନ୍ତୁ। ଆପଣ ଆମେ ବାହାରକୁ ଯାଉଛୁ, ବାହାରେ ଖଟୁଛୁ, ଆମରି ପାଖରେ ଆମରି ଜିନିଷ ଅଛି, କିନ୍ତୁ ଆମେ ମେହନତ କରୁନାହାନ୍ତି କି ଖଟୁନାହାନ୍ତି କି ମେହନତ କରୁନାହାନ୍ତି। ଆମେ ବିଦେଶ ଯାଉଛୁ, ଘର ଦ୍ୱାର ଛାଡ଼ିକି ଯାଉଛୁ, ସେଠି ଖଟୁଛୁ, ଠିକ୍ରେ ମୂଲ୍ୟ ପାଉଛୁ ନ ପାଉଛୁ, ବହୁତ ପ୍ରୋବ୍ଲେମ୍। କିନ୍ତୁ ଆମରି ପାଖରେ ଆମର ଜମି ଅଛି। ମୋର ଜମି ନାହିଁ, ଜମି ବି ମିଳିବ, ଜମି ମିଳିବ। 5 ଗୁଣ୍ଠୁ 10 ଗୁଣ୍ଠୁ ବି ଚାଷ, ଅଳ୍ପ ଚାଷ କରନ୍ତୁ। ଅଳ୍ପ ଚାଷ କରିକି ଦେଖନ୍ତୁ ଉପକୃତ କେମିତି ହେଉଛନ୍ତି, ଲାଭଜନକ କି କ୍ଷତିଜନକ ଆପଣ ଜାଣିପାରିବେ। ପାଣି ତ ଆପଣ ତ ସାଧାରଣତଃ ଗୋଟେ ବୋରିଂଟେ ଗଭର୍ଣ୍ଣମେଣ୍ଟ ଦେଉଛି, ବୋରିଂଟେ କରିପାରିବେ, ସବସିଡ଼ିରେ ମିଳିପାରିବ। ଆପଣ ଥରେ ଦୁଇଥର ଥରେ କନେ ଆପଣ ଆପେ ଆପେ ଉତ୍ସୁକ ହେଇକି ଲୋକ ରଖିକି ଧୀରେ ଧୀରେ 2-4 ବର୍ଷ ଭିତରେ ଆପଣଙ୍କ କତିରେ 10-50 ଲୋକ କାମ କରିବେ। କିନ୍ତୁ ଆମେ ଅନ୍ୟ ଆଡ଼େ ଯାଉଛୁ, ଆମେ ଅନ୍ୟ ଆଡ଼େ ଖଟୁଛୁ, କିନ୍ତୁ ଆମେ ଏଇଠି ଆମେ ନିଜେ ଆମରି ମାଟିରେ ଖଟିକି ଆମେ ବି ନିଜ ଘର ପାଖରେ ରହିକି ଛୁଆ ପିଲା ଭଲ ମନ୍ଦ ବାପା ମାଆଙ୍କ କଥା ବୁଝିପାରିବା ଆରାମସେ। ଆଉ ମୁଁ ବି ଏଇଠି ବାବୁଙ୍କ କତିରେ ଅଛି, ଏଇଠି ମୁଁ ପାଖରେ ରହିଛି, ଏଇଠି ବୁଝୁଛି, ସବୁ ବୁଝାବୁଝି କରୁଛି, ସବୁ କିଛି ଠିକ୍ ଠାକ୍ କରୁଛି, ଯେତିକି ଯାହା ମୋ ମେରିଟ୍ରେ କରାହେଉଛି, କିନ୍ତୁ ଭଲରେ ଅଛି। ମୋର ବି ଯେଉଁମାନେ ଅଛନ୍ତି, ୱାର୍କର ଅଛନ୍ତି, ସିଏ ବି ଆସି କାମ କରୁଛନ୍ତି, ବହୁତ ମାନେ ଖୁସିରେ ଅଛନ୍ତି। କାମ କରିବା ପାଇଁ ବି ସେ ଇଚ୍ଛୁକ। ଆପେ ଆପେ ଫୋନ୍ କରିକି ବି କହୁଛନ୍ତି, ଆମେ କାଲି କାମକୁ ଯିମୁ, ଆମକୁ ଡାକ, ଆମେ ଯିମୁ କାମକୁ। ସିଏ ବି ଖୁସିରେ ଆସୁଛନ୍ତି, ତାଙ୍କ ପରିବାର ଇଏ ସବୁ। ପଇସା ପତ୍ର ଏଠି ବି ଯାହାର ଆବଶ୍ୟକ 15 ଦିନ 4 ଦିନ ଆବଶ୍ୟକ ଦିଆହେଉଛି, ମାସ ପୁରିନେ ବି ଦିଆହେଉଛି।
ଡେଲି ଭାଇ, ଆପଣଙ୍କର ଏ ଫାର୍ମଟି କେତେ ଏକରର?
ଜୟ ଜଗନ୍ନାଥ। ଫାର୍ମ ହେଉଛି 5 ଏକର। 5 ଏକରରୁ 3 ଏକର, 3.5 ଏକର ହେଉଛି ଫୁଲ ଚାଷ, ଆଉ 1.5 ଏକର 2 ଏକର ଭିତରେ ରବି ଫସଲ, ଏଇ ପନିପରିବା ଏମିତି କିଛି କରାହେଉଛି। କୋପ ବାଇ କୋପ ଚେଞ୍ଜ କରାହେଉଛି। ଯେଉଁଟା ଗେଣ୍ଡୁ ହେଲା, ସେଠି ଅଲଗା ଆଉ ଗୋଟେ କ'ଣ ହେବ, ଯେଉଁଠି ଆଉ ଗୋଟେ କ'ଣଟେ ହେଇଥିବ କି ଆଳୁ କି ପିଆଜ କି ଆମର ପନିପରିବା ଜିନିଷ, ସେ ଜାଗାରେ ଚେଞ୍ଜ କରାହେଇକି ଫୁଲ ହେବ। ଯାହା ଏଟା ଅଲ୍ଟରନେଟ୍ ହେବ, ବାର ବାର ସେଇ ଜିନିଷଟା କରାହେବନି।
କେମିତି ଚେଞ୍ଜ କରିବାର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ହେଉଛି ରୋଗ ପ୍ରତିଶୋଧକଟା ସଂଶୋଧନ କରିବା ପାଇଁ।
ଆପଣ ଭାଇ ଏଠି କେତେ ବର୍ଷ ହେଲା କାମ କଲେଣି?
ସାର୍, ମୁଁ 3 ବର୍ଷ ହେଲା କାମ କଲିଣି। ମୋ ଘର ପାଖରେ 2 କିଲୋମିଟର ଦୂର, ଏଠି ପାଖ ହେଉଛି ଆମେ କାମ କରିବାକୁ। ସାର୍, ପେମେଣ୍ଟ ବି ଭଲ ମିଳୁଛି। ଆଉ ଫୁଲ ବଗିଚାରେ କାମ କରୁଛୁ, ପାଖରେ ଘର ସମସ୍ତଙ୍କର ଦେଖି ହେଉଛି, ସନ୍ଧ୍ୟାବେଳେ ଘରେ ପହଞ୍ଚି ହେଉଛି। ଆଉ ବାହାରେ ଯାଇକି କିଛି ବି ଲାଭ ନାହିଁ। ଆଉ ଘର ଦ୍ୱାର ଛାଡ଼ିକି ଏଇଠି ବି ଆମେ ସନ୍ଧ୍ୟା ହେଲେ ସକାଳ 8ଟାରେ ଆସିଲୁ, 5ଟାରେ ବି ପହଞ୍ଚିଲୁ। ଆଉ ସାର୍, ଏଇ ସୁବିଧା ହେଉଛି ଆଉ।
ଖାଇବା ପିଇବା ତ ଏ ଟୁ ଜେଡ୍ କାମ ଭଲ ଲାଗୁଛି ଆପଣଙ୍କୁ?
ସାର୍, ଖାଇବା ଗାଧୁଆଳେ ଦେଉଛନ୍ତି କମ୍ପାନୀ ତରଫରୁ।
ଏ ତ ଥିଲେ ସଫଳ ଫୁଲ ଚାଷୀ ବାସୁଦେବ ନାୟକ। ସଫଳତା ଏବଂ ବିଫଳତାର ଅନେକ ମନ୍ତ୍ର ଦର୍ଶକ ବନ୍ଧୁବାନ୍ଧବ ଦେଇଛନ୍ତି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ନମସ୍କାର।